ପୁସ୍ତକ ପଠନ ବ୍ୟକ୍ତିର ଜୀବନକୁ ସାର୍ଥକ କରେ। ଟ୍ରଷ୍ଟ ଫଣ୍ଡ କଲେଜରେ ଭ୍ରାମ୍ୟମାଣ ପାଠାଗାର। ସମାଜର ସବୁ ବର୍ଗର ଲୋକେ ପୁସ୍ତକକୁ ଜୀବନର ବନ୍ଧୁ ଭାବେ ଗ୍ରହଣ କରିବା ଉଚିତ, କାରଣ ପୁସ୍ତକ ଏକ ସାର୍ଥକ ଜୀବନ ଗଠନରେ ସହାୟକ ହୋଇଥାଏ। ଛାତ୍ରଛାତ୍ରୀମାନେ ଭଲ ପୁସ୍ତକର ପାଠକ ହେବା ଉଚିତ। ସେମାନଙ୍କର ଜୀବନର ଆବଶ୍ୟକତା କେବଳ ପୁସ୍ତକ, ପୁସ୍ତକ ଆଉ ପୁସ୍ତକ ବୋଲି ସ୍ଥାନୀୟ ଟ୍ରଷ୍ଟ ଫଣ୍ଡ ଡିଗ୍ରୀ କଲେଜ ପରିସର ମଧ୍ୟରେ ଆୟୋଜିତ ଭ୍ରାମ୍ୟମାଣ ପାଠାଗାର କାର୍ଯ୍ୟକ୍ରମରେ ମତପ୍ରକାଶ ପାଇଛି। ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ତରଫରୁ ଆୟୋଜିତ 192ତମ ପିଲାଙ୍କ ପାଖରେ ପାଠାଗାର କାର୍ଯ୍ୟକ୍ରମରେ ସଭାପତି ମନୋରଞ୍ଜନ ମେହେର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ଦେବତା ସମାଜର ସବୁ ବର୍ଗର ଲୋକେ ପୁସ୍ତକ ପଠନ ପ୍ରତି ଯତ୍ନବାନ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପିକା ସୁଷମା ପଣ୍ଡା ଓ ଅଧ୍ୟାପିକା ସଙ୍ଗୀତା ଦାସ ଛାତ୍ରଛାତ୍ରୀମାନେ କେବଳ ପୁସ୍ତକ, ପୁସ୍ତକ ଆଉ ପୁସ୍ତକ ପଠନ ଭିତରେ ବୁଡ଼ି ରହି ଜୀବନର ଚଲାପଥ କୁସୁମିତ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ପ୍ରଜ୍ଞାରାଣୀ ସାହୁ, ନମିତା ବିଶି, ମାଳବିକା ମିଶ୍ର, ବିଦ୍ୟୁତ ପ୍ରଭା କ୍ଷେତି, ଗାୟତ୍ରୀ ଶତପଥୀ, ଅପର୍ଣ୍ଣା ସାହୁ, ଅଧ୍ୟାପକ ପ୍ରଦୀପ କୁମାର ପଣ୍ଡା, ଚେତନ ମିଶ୍ର, ସ୍ୱାଧୀନ ସାହୁ ପ୍ରମୁଖ ଭଲ ପୁସ୍ତକ ପଢ଼ିବା ସହିତ ଉତ୍ସବମାନଙ୍କରେ ପୁସ୍ତକ ଉପହାର ଦେବାକୁ କହିଥିଲେ। ପଠିତ ପୁସ୍ତକ ସମ୍ପର୍କରେ ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ନନ୍ଦିନୀ ବାରିକ, ଖୁସବୁ ବାବୁ ଓ ଗାୟତ୍ରୀ ସାହୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରି ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶିଶୁଶ୍ରୀର ଆବାହକ ଡକ୍ଟର ରବିନାରାୟଣ ସାହୁ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।